ଆଜି ଆପଣମାନଙ୍କ ପାଖକୁ ମୁଁ ଦୁଇଟି କଥା ନେଇକି ଆସିଛି। ମୋର ପାଠକ ପାଠିକା ଓ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଫଲୋ କରୁଛନ୍ତି, ଆମ ବିଷୟରେ ଦେଖୁଛନ୍ତି। ଆଜି ଯେଉଁ ଦୁଇଟି ମୁଖ୍ୟ ସମସ୍ୟା ଭାରତବର୍ଷରେ ଆମର ଦେଖିବାକୁ ମିଳିଛି, ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି, ଯାହା ହେଉଛି କୃଷକମାନଙ୍କ ସମସ୍ୟା ଏବଂ ଯୁବକମାନଙ୍କ, ଯୁବତୀ, ଯେଉଁମାନେ ବେକାର ଯୁବକ ଯୁବତୀ, ଶିକ୍ଷିତ ହେଉ କିମ୍ବା ଅଶିକ୍ଷିତ, ପାଠୁଆ କିମ୍ବା ଅପାଠୁଆ, ତାଙ୍କର ଚାକିରିର ଘୋର ଅଭାବ। ବନ୍ଧୁଗଣ, ଏ ବଡ଼ ଚିନ୍ତାର ବିଷୟ ଯେ କୃଷକମାନେ ଯେଉଁମାନେ ଅନ୍ନଦାତା, ଭାରତର ଅନ୍ନଦାତା, ଦୀର୍ଘ ଦିନ ଧରି ସେମାନେ ତାଙ୍କର ହରତାଲ ଜାରି ରଖିଛନ୍ତି ରାଜରାସ୍ତା ଉପରେ, ଦିଲ୍ଲୀ ରାଜଧାନୀ, ଭାରତ ରାଜଧାନୀରେ। ତାଙ୍କ ପ୍ରତି କୌଣସି ପ୍ରକାର ସମବେଦନା ଜଣାଇବା କି ତାଙ୍କ ପ୍ରତି କୌଣସି ପ୍ରକାର ତାଙ୍କର ଚିନ୍ତାରେ ଭାବିବା ସରକାରଙ୍କର ମୁଣ୍ଡରେ ଯାଉନାହିଁ। କୃଷକମାନଙ୍କର ଯେଉଁ ସମସ୍ୟା ଅଛି, ତାହା ସାମାନ୍ୟ ମାତ୍ର, ସମାଧାନ କରିବାକୁ ବେଶୀ ସମୟ ଲାଗିବ ନାହିଁ। ଆପଣମାନେ ଯେଉଁ ଆଇନ କରୁଛନ୍ତି, ସେ ଆଇନ ଆପଣ ନିଜ ପାଇଁ କରୁଛନ୍ତି ନା ଯାହା ପାଇଁ କରୁଛନ୍ତି ସେମାନେ ସେଥିରେ ଖୁସି ହେବାର ଆବଶ୍ୟକତା ଅଛି? ଏଠି ପ୍ରଶ୍ନ ସେୟା। ମୁଁ ଆଇନଟା ତିଆରି କରୁଛି, ତିଆରି କରି ବସି ପଡ଼ିଲି। ଆଇନଟା ଯାହା ପାଇଁ ତିଆରି କରୁଛି, ସେମାନେ ସେ ଆଇନ ପ୍ରତି ସନ୍ତୁଷ୍ଟ ହେବାର ଆବଶ୍ୟକତା ଅଛି। ସେଇ ଆଇନ ପ୍ରତି ତାଙ୍କୁ ବିଶ୍ଳେଷଣ କରି ସେମାନେ ତା ଦ୍ୱାରା କ'ଣ ମଜବୁତ ପାଇପାରିବେ, ତାଙ୍କର ଭବିଷ୍ୟତ କ'ଣ ହେଇପାରିବ ଏବଂ ପରପିଢ଼ିମାନେ କିପରି ସେଥିରେ ଭଲ ହେଇପାରିବ, ସେଇଟା ଦେଖିବାର ଅଛି। ଆପଣ ଆଇନ କରିକି ତାକୁ ବହି ଭିତରେ ରଖିଦେଲେ, ତାକୁ ନିଜର ଫାଇଦା ଉଠାଇବା କଲେ, ତାହା ଆଦୌ ଗଣତନ୍ତ୍ର ରାଷ୍ଟ୍ରରେ ଶୁଭଙ୍କର ନୁହେଁ। ତେଣୁକରି କୃଷକମାନଙ୍କର ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ଅନ୍ନଦାତାଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ତାହା ବହୁ ପରିମାଣରେ ଭୁଲ ଏବଂ ଘୃଣ୍ୟ ଯୋଗ୍ୟ। ରାଜନୀତି ନେତାମାନେ କୃଷକମାନଙ୍କ ବିଷୟରେ ବିଭିନ୍ନ ଭାଷଣବାଜି କରୁଛନ୍ତି, ତାହା ମଧ୍ୟ କରିବା ଅନୁଚିତ, ତାହା ଆଦୌ ଠିକ୍ ନୁହେଁ। ତେଣୁକରି କୃଷକମାନେ ଯାହା ଚାହୁଁଛନ୍ତି, ତାଙ୍କୁ ନିରପେକ୍ଷ ଭାବରେ ବିଚାର କରି ତାଙ୍କ ପ୍ରତି ଧ୍ୟାନ ଦେଇ ତାଙ୍କ ପ୍ରତି ଆଇନଟାକୁ ଲଗାଇବା ଉଚିତ। ଦ୍ୱିତୀୟ ପ୍ରଶ୍ନ ଅଛି ବେକାରୀ ସମସ୍ୟା। ଆପଣମାନେ କ'ଣ ଦେଲେ ଆଜ୍ଞା? ରାଜନୀତି ନେତାମାନେ କ'ଣ ଦେଲେ? ସରକାର କ'ଣ ଦେଲେ? ବେକାର ତ ହୁ ହେଇ ପଡ଼ୁଛି। ବେକାର ସମସ୍ୟା ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଶିକ୍ଷିତ ବେକାର ହେଉ କିମ୍ବା ପାଠ କମ୍ ପଢ଼ିଥିବା ବେକାର ହେଉ, ସବୁ ବୁଲି ବୁଲୁଛନ୍ତି ଘୁରି ଘୁରି। ଆଜି ଆଣ୍ଟି ସୋସିଆଲ ଆକ୍ଟିଭିଟି ବଢ଼ି ବଢ଼ି ଚାଲୁଛି ବେକାର ସମସ୍ୟା ଯୋଗୁଁ। ଶିକ୍ଷିତ ବେକାର ହେଉ କି ଅଶିକ୍ଷିତ ବେକାର ହେଉ, ବେକାର ସମସ୍ୟା ବଢ଼ୁଛି। ବେକାର ସମସ୍ୟା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି ସରକାରଙ୍କର, ହେଇପାରୁନାହିଁ। ଆପଣ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପଞ୍ଜୀକରଣ ଯେଉଁ ଚାଲୁଛି, ପ୍ରତି ବର୍ଷ ପଞ୍ଜୀକରଣ ହେଉଛି। 8 ଲକ୍ଷ 10 ଲକ୍ଷ ଲୋକ ପିଲା ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। କେତେ ଜଣ ସେଥିରେ ଚାକିରି ପାଇଛନ୍ତି? ସରକାର ମନୋନୀତ ଚାକିରି କେତେ ପାଇଛନ୍ତି? ବେସରକାରୀ ମନୋନୀତ କେତେ ଚାକିରି ପାଇଛନ୍ତି? ବେସରକାରୀ ସ୍ତରରେ ପିଲାମାନେ ଚାକିରି କରୁଛନ୍ତି, ତାଙ୍କୁ କୌଣସି ଆଇନରେ ରଖାଯାଉନି, PF ହଉ, ESI ହେଉ କିମ୍ବା କୌଣସି ଜିନିଷ, ଯାହାଦ୍ୱାରା କି ତାଙ୍କୁ ବେସରକାରୀ ସଂସ୍ଥାମାନେ ବି ଏନି ସମୟ ତାକୁ ଛଟେଇ କରିଦେଇ ପାରୁଛନ୍ତି, ୱିଦାଉଟ୍ ଏନି ନୋଟିସ୍ ତାକୁ ଛଟେଇ କରିଦେଇ ପାରୁଛନ୍ତି। ତାହା ଭୁଲ। ତେଣୁକରି ଏଇ ଯେଉଁ ଯୁବକମାନେ ଯେଉଁ ଆଗକୁ ଆସୁଛନ୍ତି, ଯେଉଁ ଯୁବକମାନେ ଯେଉଁ ଆମର ଦେଶର ଭବିଷ୍ୟତ, ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି। ପ୍ରଥମେ ଦେଖିବାକୁ ପଡ଼ିବ। ଆମେ ଖାଲି କହିଦେଲେ ହେବନି, ଆମର କ୍ରିମିନାଲ ଆକ୍ଟିଭିଟି ବଢ଼ୁଛି, ପିଲାମାନେ ଛିନତାଇ କରୁଛନ୍ତି ଅମୁକ। ଆପଣ ଜାଣନ୍ତୁ ସେ କାହିଁ ତାଙ୍କ ମାନସିକ କ'ଣ ପାଇଁ ସେମାନେ ଏଭଳିଆ କରୁଛନ୍ତି। ତାଙ୍କ ଚାକିରି ନାହିଁ, ଅଭାବରେ ବୁଲୁଛନ୍ତି। ଅଭାବ ପୂରଣ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ତା କରିବେ। ସରକାର ସ୍ତରରେ କେତେ ଚାକିରି କ୍ରିଏଟ୍ କରାଯାଉଛି? ଫୁସ୍ କିଛି ନାହିଁ। ଆପଣ ଦେଖନ୍ତୁ, 25 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର ଗଭର୍ଣ୍ଣମେଣ୍ଟ ଶାସନ କରୁଛି। ଆପଣ ଦିଅନ୍ତୁ, 20-25 ବର୍ଷ ଭିତରେ ଆପଣ କେତେ କେତେ ସରକାରୀ ଚାକିରି ଆପଣ ପିଲାମାନଙ୍କୁ ଦିଅନ୍ତି, ନବ ଯୁବକମାନଙ୍କୁ ଦେଇଛନ୍ତି ବା ଦାଦନ ତିଆରି କରିଛନ୍ତି ପ୍ରବଳ। ଆପଣ ଦାଦନ ଶ୍ରମିକ ଆଜ୍ଞା ବହୁତ ଧନ୍ୟବାଦ, ବହୁତ ଦାଦନ ତିଆରି କରିଛନ୍ତି ଆପଣ, ଯେଉଁମାନେ କି କରୋନା ସମୟରେ ଆମେ ଜାଣିଦେଲୁ ଦାଦନଙ୍କର ଅବସ୍ଥା କ'ଣ। ଲକ୍ଷ ଲକ୍ଷ ଦାଦନ ରୋଡ଼ ଦେଇ ଆସିଲେ, ରୋଡ଼ରେ ଚାଲି ଚାଲି ଆସିଲେ, ଚାଲି ଚାଲି ପୁଣି ଫେରିଗଲେ, ଚାକିରି ପାଇଲା। ତାଙ୍କୁ କୁହାଗଲା ଆମକୁ ଚାକିରି ଦିଆଯିବ, ଥଇଥାନ କରାଯିବ। କୃଷକ ନାଁରେ ରାଜନୀତି, ବେକାର ସମସ୍ୟା ନାଁରେ ରାଜନୀତି। ଛାଡ଼ନ୍ତୁ ଆଜ୍ଞା ରାଜନୀତି, ଦୟାକରି ଆପଣଙ୍କୁ ଅନୁରୋଧ ରହୁଛି, ବେକାରମାନଙ୍କ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ଏବଂ କୃଷକମାନଙ୍କ ସହିତ ଏମିତି ଖେଳନ୍ତୁ ନାହିଁ। ଏହା ହେଉଛି ମୋର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।